କମରେଡ ବିନୋଦ ମିଶ୍ର ଅମର ରହେ।
ଫାସିବାଦ ହଟାଅ, ଗଣତନ୍ତ୍ର ବଞ୍ଚାଅ। ବିନୋଦ ମିଶ୍ରଙ୍କ 27ତମ ଶ୍ରଦ୍ଧାଞ୍ଜଳି ଦିବସ ଚଳିତ ମାସ 20/12/2025 ତାରିଖ ଦିନ କୋଲନରା ବ୍ଲକ ଅନ୍ତର୍ଗତ ଜରେଡି ପଞ୍ଚାୟତର ତଳ ସିକାବାଡ଼ି ଗାଁଠାରେ ଗରିବ ମେହନତି ମଣିଷର କ୍ରାନ୍ତିକାରୀ ସିପିଆଇ ଏମ୍ଏଲ୍ ଲିବରେସନ ପୂର୍ବତନ ସାଧାରଣ ସମ୍ପାଦକ କମରେଡ ବିନୋଦ ମିଶ୍ରଙ୍କ 27ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। କମରେଡ ବିନୋଦ ମିଶ୍ରଙ୍କ ପିତା ନାମ ସୂର୍ଯ୍ୟକାନ୍ତ ମିଶ୍ର। ମାର୍ଚ୍ଚ 24, 1947 ମସିହା ମଧ୍ୟପ୍ରଦେଶର ଜବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ବିନୋଦ ମିଶ୍ର ପଶ୍ଚିମବଙ୍ଗରେ ଗଣିତରେ ସ୍ନାତକୋତ୍ତର ପରେ 1967 ମସିହାରେ ଦୁର୍ଗାପୁର କଲେଜ ଇଞ୍ଜିନିୟର ପଢ଼ିବା ସମୟରେ ଜନଗଣଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିପ୍ଳବ କରିବା ପାଇଁ ସଂକଳ୍ପ ନେଲେ। ସାରା ଦେଶରେ ପାର୍ଟିକୁ ବିସ୍ତାର କରିବା ପରେ ଲକ୍ଷ୍ନୌଠାରେ କେନ୍ଦ୍ର କମିଟି ବୈଠକ ହେଉଥିବା ସମୟରେ 1989 ଡିସେମ୍ବର 18 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସବକା ସାଥ ସବକା ବିକାଶ କହୁଥିବା ବିଜେପି ସରକାର ଆଦିବାସୀ ଓ ଦଳିତ ଲୋକଙ୍କ ଘର ଓ ଜମି ଉପରେ ବୁଲଡୋଜର ଲଗାଇ ଉଚ୍ଛେଦ କରିବା, ବେଆଇନ ଚାରୋଟି ଶ୍ରମ ଆଇନ ଲାଗୁ କରିବା, କୃଷି ଉତ୍ପାଦନ ଲାଭଜନକ ଦର ବୃଦ୍ଧି ନ ପାଇବା, ଏମ୍ଜି ନରେଗା ଆଇନକୁ ହତ୍ୟା କରିବା, ସିଲିଂ ଜମି ଲୁଚାଇ ରଖିବା, ଜମି ଜଳ ଜଙ୍ଗଲକୁ ଆମ୍ବାନୀ ଆଦାନୀକୁ ଦେବା ପାଇଁ ସହଯୋଗ କରିବା, ଏସବୁ ବନ୍ଦ ନ ହୁଏ ଜାନୁଆରୀ ମାସରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଥିଲେ। ଉପସ୍ଥିତ ଥିଲେ ଶିବକୁମାର ଉଇକା, ବ୍ଲକ ସମ୍ପାଦକ ଅନିରୁଦ୍ଧ ନିଶିକା, ପୂର୍ବତନ ସରପଞ୍ଚ ସୀମାଦ୍ରି ପାତିକା, ମୁରଲୀ ମୁଟୁକା, ମେଦିରି ଗଡିଆ, ମୋହନ ପାତିକା, ଗୁଡୁ ତୋଇକା, ସୁଲୋଚନା ମୁଟୁକା, ପଦ୍ମିନୀ ମାଣ୍ଡାଙ୍ଗି, ଆଚାନୀ ମାଣ୍ଡାଙ୍ଗି, ଲିଙ୍ଗରାଜ ପେଟେଣ୍ଟି, ଅଷ୍ଟମ ଉଲକା। ନିବେଦକ ତ୍ରିପତି ଗମାଙ୍ଗ, ସମ୍ପାଦକ CPI ML liberation Kolonara block committee, Odisha.
CPI ML liberation ଜିଲ୍ଲା ସମ୍ପାଦକ। ଆଜି କୋଲନରା ବ୍ଲକ ଅନ୍ତର୍ଗତ ତଳସିକାବାଡ଼ି ଗାଁରେ ସାଥୀ ବିନୋଦ ମିଶ୍ର, ସିପିଆଇ ଏମ୍ଏଲ୍ର ପୂର୍ବତନ ସମ୍ପାଦକ ଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ ତଳସିକାବାଡ଼ି ଗାଁରେ ଆମେ କରୁଛୁ। ଆମେ କରିବାର ଉଦ୍ଦେଶ୍ୟ ହେଉଛି, ଦେଶରେ ବର୍ତ୍ତମାନ ହେଉଛି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁଭଳି ଭାବରେ ସାରା ଦେଶରେ ଗରିବ ମେହନତି ଲୋକଙ୍କର ଅଧିକାରକୁ ଛିନ୍ନ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଏବେ ଜି ରାମ ଜି ବୋଲି ବର୍ତ୍ତମାନ ହେଉଛି ଯେଉଁ ଆଇନ ଆଣିଛନ୍ତି, ଏମ୍ଜି ଏନ୍ଆର୍ଜିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଚ୍ଛେଦ କରିକିରି ଜି ରାମଜୀ ଆଇନ ଆଣିଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କ ପ୍ରତି କୁଠାରାଘାତ। ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ବିନୋଦ ମିଶ୍ର ଥିଲା ସମୟରେ ବିନୋଦ ମିଶ୍ର କହିଥିଲେ, ଦେଶରେ ବିଜେପି ସରକାର ଆସିବ, ସାମ୍ପ୍ରଦାୟିକ ବଢ଼ିବ, ବଢ଼ିଛି। ତେଣୁ ସିପିଆଇଏମ୍ଏଲ୍ ଲିବରେସନ୍ ତୀବ୍ର ବିରୋଧ କରୁଛି। ବିନୋଦ ମିଶ୍ର ଥିବା ସମୟରେ ସାଧାରଣ ଗରିବ ଲୋକଙ୍କର ଅଧିକାର ପାରେ, ଜମି ଜଳ ଜଙ୍ଗଲ ପାରେ ହେଉଛି ଲଢ଼େଇ କରିଥିଲେ। ସେ ଲଢ଼େଇ ଆଜି ତଳସିକାବାଡ଼ି ଗାଁରେ ଜମି ଦଖଲ କରିଛନ୍ତି, ସାରା ଦେଶରେ ଲଢ଼େଇ କରୁଛନ୍ତି, ଗରିବ ଲୋକ ପାଇଛନ୍ତି। ଅନ୍ୟ ପକ୍ଷରେ ବିଜେପି ଆମ୍ବାନୀ ଆଦାନୀକୁ ସୁରକ୍ଷା ଦେବା ପରେ, ତାଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ପରେ, ତାଙ୍କ ସମ୍ପତ୍ତି ବଢ଼ାଇବା ପରେ ମୋଦି ସରକାର ଦେଶର ଯେଉଁ ସମ୍ପତ୍ତିଟାକୁ ସମ୍ପୂର୍ଣ୍ଣ ଭାବରେ ଆମ୍ବାନୀ ଆଦାନୀକୁ ଦେଇଦେବା ପରେ ପୁରାପୁରି ଭାବରେ ଷଡ଼ଯନ୍ତ୍ର କରିଛି ଏବଂ ଦେଇଦେଉଛି। ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ତେଣୁ ଏ ଅବସରରେ ଆମେ ଆଜି ସଂକଳ୍ପ ନେଉଛୁ, ଆମେ ଜି ରାମଜୀ ଯେଉଁ ଆଇନ ଯେଉଁ ଆଣିଛନ୍ତି, ତାର ବିଲ୍ ପ୍ରତ୍ୟାହାର କରିବା ପରେ ଚଳିତ ମାସ 22 ତାରିଖ ଦିନ ସାରା ଦେଶରେ ବାମପନ୍ଥୀ ଦଳ ତରଫରୁ ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ହଜାର ହଜାର ସଂଖ୍ୟାରେ ଯୋଗ ଦେବା ପାଇଁ ହେଉଛି ଆମେ ନିବେଦନ କରିକିରି ଆଜି ଆମେ ସଂକଳ୍ପ ଦିବସ ପାଳନ କରୁଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।